ଯାଜପୁରରେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଅଭିଯୋଗ। ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ନେଇ ଅଭିଯୋଗ ହୋଇଛି। ବବି ଦାସଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ନିଜେ ହିମାଂଶୁ। ସୂଚନା ଅନୁସାରେ, ଯାଜପୁର ଡିଡିଏମ୍ଙ୍କ ଅଫିସକୁ ମିଟିଂ ପାଇଁ ଯାଉଥିଲେ ହିମାଂଶୁ। ଏହି ସମୟରେ ବୁଢ଼ା ପୋଲ ନିକଟରେ ରାସ୍ତାରୋକ ଚାଲିଥିଲା। ହିମାଂଶୁଙ୍କ ଗାଡ଼ି ଅଟକି ରହିଥିବା ବେଳେ ହଠାତ୍ କିଛି ଯୁବକ ତାଙ୍କୁ ଆକ୍ରମଣ କରିଥିବା ହିମାଂଶୁ ଅଭିଯୋଗ କରିଛନ୍ତି। ପୋଲିସ ଆଗରେ ଏନେଇ ସେ ଅଭିଯୋଗ କରିଛନ୍ତି। ହିମାଂଶୁ କହିଛନ୍ତି, ଡିଡିଏମ୍ଙ୍କ ଅଫିସକୁ ମିଟିଂ ପାଇଁ ଯାଉଥିଲି। ରାସ୍ତାରେ କିଛି ଲୋକ ରାସ୍ତାରୋକ କରିଥିଲେ। ରାସ୍ତା ବନ୍ଦ ଥିବାରୁ ମୋ ଗାଡ଼ି ସେଠାରେ ଅଟକିଥିଲା। ଏତିକି ବେଳେ କିଛି ଲୋକ ମୋ ଆଡ଼କୁ ମାଡ଼ି ଆସିଲେ। ସେମାନେ ମୋ ଗାଡ଼ିକୁ ରଡ଼୍ ଓ ଠେଙ୍ଗାରେ ପିଟିଥିଲେ। ଗାଡ଼ିରେ ମୋତେ ଦେଖି ମୋ ଆଡ଼କୁ ମାଡ଼ି ଆସିଥିଲେ। ମୋତେ ପିଟି ମୋ ଚେନ୍ ଛିଡ଼ାଇ ନେଇଥିଲେ। ବବି ଭାଇ ଜିନ୍ଦାବାଦ କହି ମୋତେ ଆକ୍ରମଣ କରିଥିଲେ ବୋଲି ହିମାଂଶୁ କହିଛନ୍ତି। ସେପଟେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ପରିସ୍ଥିତି ଶାନ୍ତ କରିବାକୁ ପହଞ୍ଚିଛି। ହିମାଂଶୁ ଆକ୍ରମଣ କରିଥିବା ଯୁବକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିବା ବେଳେ ଅଭିଯୋଗ ନେଇ ବବି ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Satyapath news.